ନମସ୍କାର। ଏହି ଭିଡ଼ିଓରେ ଆଉ ଆପଣମାନଙ୍କୁ ଆଜି ମୁଁ ଦେଖେଇ ନେବି ମୋହନାରୁ ଶ୍ରୀକାକୁଲମ ପର୍ଯ୍ୟନ୍ତ ଯାତ୍ରା। ଏଠି ମୁଁ ବସ୍ରୁ ଆରମ୍ଭ କରି ଟ୍ରେନ୍ ଜର୍ଣ୍ଣି ମଧ୍ୟ ଆପଣମାନଙ୍କୁ ଦେଖେଇବି। ଯାତ୍ରାଟି ଆରମ୍ଭ ହୋଇଛି ବସ୍ରେ। ମୋହନାରୁ ମୁଁ ବସ୍ରେ ବସିଯାଇଛି ଆଉ ରୋଡ଼ ବେସ୍ରେ ମୁଁ ଯାତ୍ରା କରୁଛି। ପୁଣି ମୁଁ ଦେଖେଇ ନେବି ଆପଣମାନଙ୍କୁ ଟ୍ରେନ୍ ଯାତ୍ରା ମଧ୍ୟ। ଏଇ ଦେଖି ନିଅନ୍ତୁ, ଏଇଟା ହେଉଛି ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସରେ ଧାନ ଫାନ ଲାଗିଯିବା କଥା, ଧାନ ଉଠି ଆସିବା କଥା, କିନ୍ତୁ ଦେଖିବା ରାସ୍ତା ଉପରେ ଯେ ମୋହନାରୁ ବ୍ରହ୍ମପୁର ଭିତରେ କୁଡ଼ାମାରି ଆଡ଼କୁ ଧାନ ବର୍ତ୍ତମାନ ମଧ୍ୟ ଲଗା ଚାଲିଛି। ସମ୍ପୂର୍ଣ୍ଣ ଭିଡ଼ିଓ ମୋ ସାଥିରେ ରହି ୱାଚ୍ କରିନିଅନ୍ତୁ, ଆପଣମାନେ ଦେଖିପାରିବେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଏବଂ ବସ୍ ଯାତ୍ରା ସାଥେ ସାଥେ ଟ୍ରେନ୍ ଯାତ୍ରା ଆଉ ତା ଭିତରେ ଗୁଡ଼ିଏ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଦେଖିନିଅନ୍ତୁ ରୋଡ଼ ସାଇଡ଼୍ ସାଇଡ଼୍ରେ ବିଲ ଗୁଡ଼ିକ, ଧାନ ଲଗା ହେଇନି ବର୍ତ୍ତମାନ ପର୍ଯ୍ୟନ୍ତ, ବିଲ ଗୁଡ଼ିକ ସେମିତି ରହିଛି। କେତେ ସବୁ ବିଲରେ ଲେବର ଧାନ ଲଗାଉଥିବା ଆପଣମାନେ ଦେଖିପାରିବେ। ଏ ବର୍ଷ ବହୁତ କଷ୍ଟମୟ ପରିସ୍ଥିତି ଯେ ଧାନ ଲଗା ହେଇପାରିନି ବର୍ତ୍ତମାନ ପର୍ଯ୍ୟନ୍ତ। ସେପ୍ଟେମ୍ବର ମାସ ଶେଷ ହୋଇଗଲାଣି, ବହୁତ ମରୁଡ଼ିମୟ ପରିସ୍ଥିତି ନୁହଁ, ବଞ୍ଚିବା କଷ୍ଟ ହେବ, ଲୋକେ ଧାନ ପାଇବେ ନାହିଁ, ଖାଇବାକୁ ପାଇବେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ବ୍ରହ୍ମପୁର ପ୍ରବେଶ କରିଛି। ଏହି ବ୍ରହ୍ମପୁର ପ୍ରଥମ ଗେଟ୍ ଆଡ଼କୁ ପହଞ୍ଚିବା ଉପରେ ଅଛି। ବସ୍ ଜର୍ଣ୍ଣିଟା ବହୁତ ବଢ଼ିଆ ଲାଗିଲା ମୋହନାରୁ ବ୍ରହ୍ମପୁର ପର୍ଯ୍ୟନ୍ତ। ଏ ଦେଖିନିଅନ୍ତୁ, ରୋଡ଼ର ଦୁଇ ପାର୍ଶ୍ୱରେ ଆଉ ଘର ଗୁଡ଼ିକ ଏକଦମ ଲାଗି ଲାଗି ଉଚ୍ଚ ଉଚ୍ଚ ବିଲ୍ଡିଂ ଗୁଡ଼ିକ। ଏଇଟା ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଏଇ ହାଇ ମାସ୍ ଟାୱାର, ଯାହାକି ପ୍ରଥମ ଗେଟ୍ ବ୍ରହ୍ମପୁରର, ତା ପାସ୍ କରିନେଇଛି। ଘୋଡ଼ା ମଧ୍ୟ ବର୍ତ୍ତମାନ ଚାଲୁଛି ରାସ୍ତା ଉପରେ, ଦେଖିପାରିଥିବେ। ବହୁତ ସୁନ୍ଦର ଦୃଶ୍ୟ। ଗାଡ଼ି ପାସ୍ କଲା ଆମକୁ, ଆଉ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଏପଟକୁ ଗିରି ମାର୍କେଟ। ଦେଖିପାରୁଛନ୍ତି, ଗିରି ମାର୍କେଟ ପାସ୍ କଲୁ, ଆଗକୁ ବଢ଼ିଯିବା। ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ଦେଖିପାରିବେ, ମୋ ସହିତ ଲାଗି ରୁହନ୍ତୁ। ଜର୍ଣ୍ଣିଟି ବହୁତ ସୁଖମୟ, ଏନ୍ଜୟେବୁଲ୍ ଥିଲା, ବହୁତ ବଢ଼ିଆ ଭିଡ଼ିଓଟି ବନିଛି। ଏ ଦେଖିନିଅନ୍ତୁ, ଏଠି ଷ୍ଟୁଡେଣ୍ଟସ୍ ମାନେ ଜଗିଛନ୍ତି ବସ୍ ପାଇଁ। ବର୍ତ୍ତମାନ ମୁଁ ଗେଟ୍ ବଜାର ପହଞ୍ଚିବାକୁ ଯାଉଛି, ଯାହାକି ଟାଉନ୍ ଭିତରେ ପ୍ରାରମ୍ଭରେ ରହିଛି ଏଇ ଗେଟ୍ ବଜାରଟା। ଏଇଠି ଆମକୁ ଟ୍ରାଫିକ୍ ପୋଲିସ ଆମକୁ ସିଗ୍ନାଲ ଛାଡ଼ିଲାନି, ଏଟାକୁ ବନ୍ଦ କରିଦେଇଛି। ଆମେ ରହିଥିଲୁ ସେଇଠି। ଦେଖିନିଅନ୍ତୁ, ଆପଣମାନଙ୍କ ହୋଟେଲ ଗୋଟେ ରହିଛି ସେଇଠି, ଯାହା ପୁଷ୍ପା ଆଉ ନିରଞ୍ଜନ ବୋଧହୁଏ, ହଁ ନା ରଞ୍ଜନ, ସେଇ ହୋଟେଲ ସେଇଠି ରହିଯାଇଥିଲୁ। ଆମକୁ ସିଗ୍ନାଲ ମିଳିନଥିଲା। ତାପରେ ଆମେ ଅଳ୍ପ ସମୟ ପରେ ଆମକୁ ସିଗ୍ନାଲ ମିଳିବା, ଗାଡ଼ି ପାସ୍ କଲା ପରେ ଆମକୁ ଛାଡ଼ିଦେଲେ।
ତାପରେ ଆମେ ଆଗକୁ ଗଲୁ। ବର୍ତ୍ତମାନ ମୁଁ ବ୍ରହ୍ମପୁର ପହଞ୍ଚି ଯାଇଛି। ବ୍ରହ୍ମପୁରରୁ ଓହ୍ଲେଇ ମୁଁ ଷ୍ଟେଟ୍ ବ୍ୟାଙ୍କରେ ଓହ୍ଲେଇ ପଡ଼ିଥିଲି ଆଉ ଅଟୋ ନେଇକି ବର୍ତ୍ତମାନ ମୁଁ ରେଲୱେ ଷ୍ଟେସନ ଯାଉଛି। ଏଇ ଦେଖିନିଅନ୍ତୁ, ରେଲୱେ ଷ୍ଟେସନ ଅଟୋରେ ମୁଁ ଯାଇଥିଲି। ଏ ଦେଖିନିଅନ୍ତୁ, ମୁଁ ରେଲୱେ ଷ୍ଟେସନ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଏହା ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନ। ଖରା ହେଇଯାଇଥିଲା, ପାଖାପାଖି 8ଟା 9ଟା ହେଇଯାଇଥିଲା। ଆଉ ମୁଁ ମୋତେ ପଚାରିବାକୁ ଥିଲା, ଏଇ ଟିକଟ୍ ମଧ୍ୟ ମୁଁ ନେଇଯାଇଛି। ବର୍ତ୍ତମାନ କାଉଣ୍ଟରକୁ ଯାଇ ଟିକଟ୍ ନେଇଯାଇଛି, ଦେଖିଦିଅନ୍ତୁ। ଟିକଟ୍ ନେଲା ପରେ ମୁଁ ଭିତରକୁ ପ୍ରବେଶ କରିଯାଇଛି। ଭିତରକୁ ଯାଇ ମୁଁ ଟ୍ରେନ୍ଟି ଖୋଜି ମୋର ପ୍ଲାଟଫର୍ମ ନମ୍ବର 3ରେ ବିଶାଖାପଟ୍ଟନମ ଏକ୍ସପ୍ରେସ୍, ଯାହାକି ବ୍ରହ୍ମପୁରରୁ ଶ୍ରୀକାକୁଲମ ଯିବ, ବିଶାଖାପାଟଣା ପର୍ଯ୍ୟନ୍ତ ଯିବ, କିନ୍ତୁ ମୁଁ ଶ୍ରୀକାକୁଲମରେ ଓହ୍ଲେଇ ନେବି। ଏଇଟା ବ୍ରହ୍ମପୁର ରେଲୱେ ଷ୍ଟେସନ। ଏଇଠୁ ମୁଁ ଚଢ଼ିଲି। ସମ୍ପୂର୍ଣ୍ଣ ଭାବେ ଟ୍ରେନ୍ଟି ବହୁତ ଖାଲି ଥିଲା, ବହୁତ ସିଟ୍ ଥିଲା, ଖାଲି ଖାଲି ଥିଲା। କୌଣସି ଅସୁବିଧା ହେଲା ନାହିଁ ସିଟ୍ ପାଇବାରେ। ଆଉ ଏଇ ଦେଖି ନିଅନ୍ତୁ, ପୁରା ଖାଲି, ପୁରା ବଗି ପୁରା ଖାଲି, ଲୋକ ବି ଚଢ଼ୁଛନ୍ତି। ଆଉ ପାଖାପାଖି 9ଟା ବେଳୁ ଏହି ବିଶାଖା ଏକ୍ସପ୍ରେସ୍ ଆରମ୍ଭ କଲା ଯାତ୍ରା କରିବାକୁ। ସମ୍ପୂର୍ଣ୍ଣ ଖାଲି, ବସିବାକୁ ଲୋକ ନାହାନ୍ତି, ପୁରା ଖାଲି ଖାଲି। ବର୍ତ୍ତମାନ ଟ୍ରେନ୍ଟି ଛାଡ଼ିଲା ଆଉ ଏଇଠୁ ବ୍ରହ୍ମପୁର ରେଲୱେ ଷ୍ଟେସନ ଛାଡ଼ି ଆଗକୁ ଶ୍ରୀକାକୁଲମ ପାଇଁ ମୁଁ ଯାତ୍ରା ଆରମ୍ଭ କରିଦେଇଛି। ଏ ଦେଖିନିଅନ୍ତୁ ବ୍ରହ୍ମପୁର ଷ୍ଟେସନ। ବ୍ରହ୍ମପୁର ଷ୍ଟେସନରୁ ଆଗକୁ ଚାଲିଛି, ସିଟ୍ ଗୁଡ଼ିକ ପୁରା ଖାଲି। ଏହି ଯେଉଁ ଟ୍ରେନ୍ର ରାସ୍ତାର ପାର୍ଶ୍ୱ ଦୃଶ୍ୟଟା ବହୁତ ମନୋରମ, ବହୁତ ସୁନ୍ଦର, ଏକଦମ ଗ୍ରୀନି, ମାନେ ସବୁଜ ସବୁଜ ସବୁଠି, ଦେଖିବାକୁ ବହୁତ ଭଲ ଲାଗିଲା। ତେଣୁ ନିଶ୍ଚୟ ଭାବେ ମୁଁ ଭିଡ଼ିଓ କରିବାକୁ ବାଧ୍ୟ ହେଲି, ଭିଡ଼ିଓ କରିନେଇଛି। ଦେଖିନିଅନ୍ତୁ, ଭିତରଟା ପୁରା ଖାଲି, ଯେଉଁଠି ବସି ବସି କ'ଣ ଶୋଇ ଶୋଇ ଯିବାକୁ ମଧ୍ୟ ଜାଗା ରହିଛି। ଯେମିତି ସ୍ଲିପର କୋଚ୍ରେ ଯେମିତି ଟିକଟ ହେଇଛି। ତେଣୁ କୌଣସି ସମସ୍ୟା ରହିଲାନି ଯିବା ପାଇଁ କିମ୍ବା ଭିଡ଼ିଓଟି ବନେଇବା। ଟ୍ରେନ୍ଟି ସାଇଡ଼୍ରେ ଯାଉଛି, ଏତେ ଫାଷ୍ଟ ଯାଉଛି, ଏତେ ବଡ଼ ଆବାଜ, ଆପଣ ଟ୍ରାଭେଲ୍ କରିବା ପରେ ଜାଣିପାରୁଥିବେ। ଜର୍ଣ୍ଣିଟା ମୋ ପାଇଁ ନିଶ୍ଚୟ ଭାବେ ଗୋଟେ ମେମୋରି ରହିବ, ସ୍ମୃତି ରହିବ। ଜର୍ଣ୍ଣି ମୁଁ ବ୍ରହ୍ମପୁରରୁ ଶ୍ରୀକାକୁଲମ ପାଇଁ ଯାଇଥିଲି। ପ୍ରଥମ ଥର ମୁଁ ଏହି ଟ୍ରେନ୍ରେ ଯାତ୍ରା କରିଥିଲି ଆଉ ଯାତ୍ରାଟି ବହୁତ ବଢ଼ିଆ ଲାଗିଲା। ଏଇ ଦେଖିନିଅନ୍ତୁ ପାର୍ଶ୍ୱ ଦୃଶ୍ୟଟି। ବ୍ରହ୍ମପୁରରୁ ଶ୍ରୀକାକୁଲମକୁ ଗଲାବେଳେ ଏହି ସବୁ ଦୃଶ୍ୟ ଡାହାଣ ପଟେ ଦେଖିବାକୁ ମିଳେ। ଗୁଡ଼ାଏ ଗାଁ, ଛୋଟ ଛୋଟ ମୋଟ ରେଲୱେ ଷ୍ଟେସନ ଆସୁଛି। ଇଚ୍ଛାପୁରମ ଗୋଟିଏ ଷ୍ଟେସନ ଅଛି। ଇଚ୍ଛାପୁରମ ପରେ ପରେ ଆପଣମାନଙ୍କୁ ପଡ଼ିବ ଅନ୍ୟ ଏକ ଷ୍ଟେସନ। ଷ୍ଟେସନର ନାଁ ମନେ ପଡ଼ୁନି। ଇଚ୍ଛାପୁରମ ପରେ ପାଲାସା ଗୋଟେ ବଡ଼ ଷ୍ଟେସନ। ଏଇ ସାଇଡ଼ରେ ମେଣ୍ଢା ଚରଉଛନ୍ତି। ବହୁତ ସବୁଜ ହରିଆଲି ଜାଗା ଗୁଡ଼ିକ, ହରିଆଲି ଜାଗା ଗୁଡ଼ିକ ଦେଖିବାକୁ ବହୁତ ବଢ଼ିଆ ସୁନ୍ଦର ଦୃଶ୍ୟ। ପାହାଡ଼ ନୁହଁ, ଏକଦମ ସମତଳ ଜାଗା। ନଡ଼ିଆ ମଧ୍ୟ, ନଡ଼ିଆ ଗଛ ଲାଗିଛି, ଦେଖିନିଅନ୍ତୁ। ବିଲରେ ପୁରା ବିଲର ହୁଡ଼ା ହୁଡ଼ାରେ ନଡ଼ିଆ ଗଛ ଲଗେଇଛନ୍ତି, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ବିଲ ଖାଲି ଖାଲି, ଏକଦମ ଖୋଲା ଖୋଲା ଜାଗା, କ୍ଲିନ୍ ଜାଗା। ସହର ଗୁଡ଼ିକ ଗଢ଼ି ଉଠିଛି। ଶେଷକୁ ଧାନ, ବିଭିନ୍ନ ପ୍ରକାର ଫସଲ ମଧ୍ୟ ଲୋକ ସେଇଠି ଲଗେଇଛନ୍ତି। ବର୍ତ୍ତମାନ ଆମେ ଗୋଟିଏ ରେଲୱେ ଷ୍ଟେସନ ପହଞ୍ଚି ଯାଇଛୁ। ଏ ଦେଖି ନିଅନ୍ତୁ। ଆଉ ଟ୍ରେନ୍ ଯାତ୍ରାଟି ବହୁତ ବଢ଼ିଆ ଥିଲା। ତ ପାଲାସା ଗୋଟେ ଆସିଛି, ଇଚ୍ଛାପୁର, ପାଲାସା, ଆଉ ଗୋଟିଏ ଦୁଇଟି ରେଲୱେ ଷ୍ଟେସନ ଥିଲା। ଏଇଟା ଟ୍ରେନ୍ ଭିତରେ ଏମିତି ତାର ଫାସିଲିଟି, ଆବର୍ଜନା ରହେ, ସଫା କରନ୍ତି ନାହିଁ ଟଏଲେଟ୍ଟା। ଆଉ ଏମିତି ଦୁଇ ଚାରିଟା ଷ୍ଟେସନ ପରେ ଆପଣମାନଙ୍କୁ ଶ୍ରୀକାକୁଲମ ଷ୍ଟେସନ ଆସିଯାଏ। ତ ଶ୍ରୀକାକୁଲମ ଷ୍ଟେସନ ପରେ ପରେ ଆଉ କିଛି ଷ୍ଟେସନ ପରେ ବିଶାଖାପାଟନମ ହୁଏ, ଯାହା ଆନ୍ଧ୍ରପ୍ରଦେଶରେ ପଡ଼େ, ଓଡ଼ିଶାର ବର୍ଡ଼ର ଷ୍ଟେସନ ଗୁଡ଼ିକ। ତ ଏହି ଦେଖି ନିଅନ୍ତୁ, ବହୁତ ସୁନ୍ଦର ନଜାରା, ବହୁତ ବିସ୍ତାର ଜାଗା ଗୁଡ଼ିକ ପଡ଼ି ରହିଛି। ତ ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଆଉ ଏନ୍ଜୟ କରିନିଅନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ମଧ୍ୟ ପଛଘୁଞ୍ଚା ହୁଅନ୍ତୁ ନାହିଁ। ଆପଣମାନଙ୍କର ଏହି ସବସ୍କ୍ରିପସନ୍, ଲାଇକ୍, ସେୟାର, କମେଣ୍ଟ ହିଁ ଆମକୁ ଉତ୍ସାହିତ କରିଥାଏ। ଆଉ ସେହି ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆଉ ବର୍ତ୍ତମାନ ଅଟୋ ନେଇ ମୁଁ ଶ୍ରୀକାକୁଲମ ସହର ଭିତରକୁ ଯାଉଛି। ଅନ୍ୟ ଏକ ଭିଡ଼ିଓରେ ମୁଁ ଶ୍ରୀକାକୁଲମର ଗୋଟିଏ ମେଡ଼ିକାଲ, ଯାହା ଜେମ୍ସ ମେଡ଼ିକାଲ, ମୁଁ ଦେଖେଇଛି ଆପଣମାନଙ୍କୁ। ଡେସ୍କ୍ରିପସନ୍ ଲିଙ୍କରେ ମୁଁ ତାହା ଦେଉଛି, ଆପଣମାନେ ସେଇ ଲିଙ୍କଟାକୁ କ୍ଲିକ୍ କରି ସେହି ସମ୍ପୂର୍ଣ୍ଣ ଭିଡ଼ିଓଟି ଜେମ୍ସ ହସ୍ପିଟାଲର ଦେଖିପାରିବେ। ବିଶେଷ ବିଶେଷ ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବା ଯୋଗୁଁ। ଆଉ ଆଶା କରୁଛି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିଥିବା ଯୋଗୁଁ। ପୁଣି ଥରେ ଦେଖା ହେବ ଅନ୍ୟ ଏକ ଭିଡ଼ିଓ।